ପିଲାମାନେ, ପୂର୍ବ ଭିଡ଼ିଓରେ ତୁମେ ଓଡ଼ିଆ ବ୍ୟାକରଣର ଅଶୁଦ୍ଧକୁ ଶୁଦ୍ଧ ଏବଂ ପ୍ରତିଶବ୍ଦ ବିଷୟରେ ଜାଣିଥିଲ। ଆଜି ଆମେ ସେଇ ଓଡ଼ିଆ ବ୍ୟାକରଣର ଆଉ ଗୋଟିଏ ନୂଆ ବିଷୟ ଜାଣିବା। ସେଟା ହେଉଛି ଲିଙ୍ଗ ପରିବର୍ତ୍ତନ। ପୁଲ୍ଲିଙ୍ଗ ଥିଲେ ସ୍ତ୍ରୀଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଥିଲେ ପୁଲ୍ଲିଙ୍ଗ। ମହୋଦୟ ମହୋଦୟା, ପୁଅ ଝିଅ, ବୋକା ବୋକୀ, ଯୋଗ୍ୟ ଯୋଗ୍ୟା, ମିଛୁଆ ମିଛେଇ, ମିଥ୍ୟାବାଦୀ ମିଥ୍ୟାବାଦିନୀ, ଚଷା ଚାଷୁଣୀ, ଚଷୁଣୀ ଲେଖିଲେ ଭୁଲ ହେବ, ତେଣୁ ଚଷା ଚାଷୁଣୀ, ନର ନାରୀ, ଯୁବକ ଯୁବତୀ, ବନ୍ଧୁ ବନ୍ଧୁପତ୍ନୀ, ସ୍ୱାମୀ ସ୍ତ୍ରୀ, କୁକୁର କୁକୁରୀ, ବୃଦ୍ଧ ବୃଦ୍ଧା, ଅନ୍ଧ ଅନ୍ଧୁଣୀ, ନେତା ନେତ୍ରୀ, କବି ନାରୀ କବି ବା କବୟିତ୍ରୀ, ଠାକୁର ଠାକୁରାଣୀ, ମାଉସୀ ମଉସା, ବୋଉ ବାପା, ପିତାମହ ପିତାମହୀ, ଗୁରୁଜୀ ଗୁରୁମା, ଅପରାଧୀ ଅପରାଧିନୀ, ଅଜା ଆଈ, ପଣ୍ଡିତ ପଣ୍ଡିତିଆଣୀ, ଦେବତା ଦେବୀ, ଗୁଣୀ ଗୁଣିନୀ, ଗୁରୁ ଗୁର୍ବୀ, ଗୁରୁର ଗୁର୍ବୀ ହେଲା ସ୍ତ୍ରୀଲିଙ୍ଗ। ଚଗଲା ଚଗଲି, ଚନ୍ଦ୍ରବଦନ ଚନ୍ଦ୍ରବଦନୀ, ଚତୁର୍ଭୁଜ ଚତୁର୍ଭୁଜା, ଜନକ ଜନନୀ, ଦର୍ଶନକାରୀ ଦର୍ଶନକାରିଣୀ, ଧୋବା ଧୋବଣୀ, ନାତି ନାତୁଣୀ, ଗଉଡ଼ ଗଉଡ଼ୁଣୀ, ନାପିତ ନାପିତୁଣୀ, ନେତା ନେତ୍ରୀ, ପିତା ମାତା, ପାଠୁଆ ପାଠୋଇ, ପିଉସା ପିଉସୀ, ବୀର ବୀରା, ବାଘ ବାଘୁଣୀ, ବ୍ରାହ୍ମଣ ବ୍ରାହ୍ମଣୀ, ବିଦ୍ୱାନ ବିଦୁଷୀ, ବିଦେଶୀ ବିଦେଶିନୀ, ଭଲ୍ଲୁକ ଭଲ୍ଲୁକୀ, ଭ୍ରାତା ଭଗିନୀ, ଭାଇ ଭଉଣୀ, ମାତୁଳ ମାତୁଳା, ମହାଶୟ ମହାଶୟା, ମାମୁଁ ମାଇଁ, ମାତାମହ ମାତାମହୀ, ମୟୂର ମୟୂରୀ, ମୃଗ ମୃଗୁଣୀ, ରଜକ ରଜକୀ, ଶୁଆ ଶାରୀ, ଶିକ୍ଷକ ଶିକ୍ଷୟିତ୍ରୀ। ବହୁତ ପିଲା ଲେଖନ୍ତି ଶିକ୍ଷୟତ୍ରୀ, କିନ୍ତୁ ୟରେ ହର୍ଷଇକାରେ ରହିବ, ଶିକ୍ଷକ ଶିକ୍ଷୟିତ୍ରୀ। ଶୁକ ଶାରୀ, ବୀର ବୀରା, ଶୂଦ୍ର ଶୂଦ୍ରାଣୀ, ଶୂକର ଶୂକରୀ, ଶବର ଶବରୁଣୀ, ସନ୍ନ୍ୟାସୀ ସନ୍ନ୍ୟାସିନୀ। ଏଇଭଳି ଆହୁରି କେତେ ଶବ୍ଦ ଅଛି। Thank you.